ତ +3 third semester communicative English ଯେଉଁ ତୁମମାନଙ୍କର compulsory SEC English class SEC 1ର ତୁମମାନଙ୍କର ଯେଉଁ ପ୍ରୋନାଉନ୍ ଅଛି, ତ ଆଜି ତୁମମାନଙ୍କର ସବୁ ଯେତିକି ସବୁ ଫଣ୍ଡାମେଣ୍ଟାଲ ଡାଉଟ୍ ସବୁ ମୁଁ କ୍ଲିୟର କରିବି। ତ ତୁମମାନେ ଡରିଯାଅ ଇଂଲିଶ ଗ୍ରାମାର କଥା କହିଲେ। ସମସ୍ତ ପିଲାମାନଙ୍କର ଅଲଗା ସବଜେକ୍ଟ ତ ଭଲ ହେଇଯାଏ, କିନ୍ତୁ ଗ୍ରାମାରରେ ଅନେକ ଦୁର୍ବଳତା ଦେଖାଯାଏ। ତ କଥା କ'ଣ ନା, ଯେଉଁ ଇଂଲିଶ ଗ୍ରାମାରରେ କ'ଣ ଅନେକ ପିଲା ଅଛନ୍ତି ଥାର୍ଡ଼ ସେମିଷ୍ଟାରରେ ବ୍ୟାକ୍ ଲାଗିছে। ତ ମୁଁ ଚାହୁଁନି ଯେ ତୁମମାନଙ୍କର ସେମିତି ହଉ। ତେଣୁକରି ମୁଁ ତୁମ ସାଙ୍ଗରେ ଅଛି, ହେଲା। ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଯେଉଁମାନେ ବି ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ପ୍ରଥମେ ଅଛି କ'ଣ ନା ଡେଫିନେସନ୍ ଅଫ୍ ପ୍ରୋନାଉନ୍। ଏ ଡେଫିନେସନ୍ ଅଫ୍ ପ୍ରୋନାଉନ୍ର ଆମେ ପ୍ରଥମେ ତ ଆଲୋଚନା କରିବା ଡେଫିନେସନ୍ ଅଫ୍ ପ୍ରୋନାଉନ୍, ପ୍ରୋନାଉନ୍ କାହାକୁ କୁହାଯାଏ। ତାପରେ ଆମେ କେତେ ପ୍ରକାରର ପ୍ରୋନାଉନ୍ ଅଛି, ଟାଇପ୍ ଅଫ୍ ପ୍ରୋନାଉନ୍ ବିଷୟରେ ଆମେ ପୁରା ଶୁଦ୍ଧ ଭାବରେ, ଶୁଦ୍ଧ ଓଡ଼ିଆ ଭାବରେ ଆଲୋଚନା କରିବା। ଆମେ କିଛି ଇଂଲିଶ ମିଡ଼ିୟମ୍ ପିଲା ନୁହେଁ ଯେ ଇଂଲିଶରେ ଝାଡ଼ିଦେବା ଆସିକି। ତ ଓଡ଼ିଆରେ ଭାବରେ ମୁଁ ତୁମକୁ 100% ଲଗେଇକି ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ତୁମେ ଜଡ଼ିତ ରୁହ। ଆଜିର କ୍ଲାସ୍ରେ ତୁମମାନଙ୍କର ଯେତେ ସବୁ ଫଣ୍ଡାମେଣ୍ଟାଲ ଡାଉଟ୍ ସବୁ ତୁମମାନଙ୍କର ଇଂରାଜୀରେ ଯେତେ ସବୁ ଦୁର୍ବଳତା ଦେଖାଯାଉଛି ଏବଂ ତୁମମାନେ ମୂଳରୁ ଯେଉଁଗା ତୁମମାନଙ୍କର ଫଣ୍ଡାମେଣ୍ଟାଲ ଡାଉଟ୍ ତୁମମାନେ କ୍ଲିୟର ହେଇପାରୁନାହ, ତ ସେଇ ଟପିକ୍ରେ ତୁମମାନଙ୍କୁ ଆଲୋଚନା କରାଯିବ, ହେଲା। ଡେଫିନେସନ୍ ଅଫ୍ ପ୍ରୋନାଉନ୍, ଆମେ ପ୍ରୋନାଉନ୍ ବିଷୟରେ ଆଜି ଆଲୋଚନା କରିବା ଏବଂ ଯେତିକି ସବୁ ଟାଇପ୍ ଅଫ୍ ପ୍ରୋନାଉନ୍ ଅଛି, ସେ ସବୁଗୁଡ଼ିକ ଆମେ ଗୋଟେ ପରେ ଗୋଟେ ସବୁଗୁଡ଼ିକ ତୁମମାନଙ୍କୁ ସରଳ ଭାଷାରେ, ଓଡ଼ିଆ ଭାଷାରେ ବୁଝେଇଦେବି। ତାପରେ ବି ଯଦି ତୁମମାନଙ୍କ ମନରେ କିଛି ବି ଡାଉଟ୍ ହେଲା, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ, ମୁଁ ସମସ୍ତଙ୍କୁ ରିପ୍ଲାଇ ଦେବି। ପ୍ରଥମେ ଆମେ ଜାଣିବା ପ୍ରୋନାଉନ୍ କ'ଣ ନା, ପ୍ରୋନାଉନ୍ ହେଉଛି ଆମେ ନାଉନ୍କୁ ବାରମ୍ବାର ୟୁଜ୍ କରିବାନି। ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାମ ଭାତ ଖାଉଛି, ରାମ ନାଚୁଛି, ରାମ ସ୍କୁଲକୁ ଯାଉଛି। ତ ଆମେ କ'ଣ କରୁଛେ ନା ବାରମ୍ବାର ରାମକୁ ୟୁଜ୍ କରୁଛେ, ଯାହାଦ୍ୱାରା ଆମର ସେଣ୍ଟେନ୍ସଟାକୁ ଇନଫର୍ମାଲ୍ ସୂଚାଉଛି। ଯଦି ଆମେ କ'ଣ କରିବା ନା ରାମ ବଦଳରେ ଆମେ ଯଦି ସେକୁ ୟୁଜ୍ କରିବା, ତାହେଲେ କ'ଣ ହେବ ନା ସେ ଭାତ ଖାଉଛି, ସେ ନାଚୁଛି, ସେ ସ୍କୁଲକୁ ଯାଉଛି। ତ ପିଲାମାନେ, ଆମେ ସେକୁ ୟୁଜ୍ କଲେ, ତ ଏଠି ସେ କ'ଣ? ଏଠି ସେ କ'ଣ ନା ସେ ହେଉଛି ଏଠି ପ୍ରୋନାଉନ୍। ସିମିଲାରଲି ପିଲାମାନେ, ଆମେ ସିକୁ ହି ବୋଲି କହିଥାଉ। ତ ଏଠାରେ ହି ହେଉଛି କ'ଣ? ଏଠାରେ ହି ହେଉଛି ପ୍ରୋନାଉନ୍। ବୁଝିହେଲା? ତ ପିଲାମାନେ, ଏଠି ଡେଫିନେସନ୍ କ'ଣ ଦେଇଛି ଦେଖିବା। ନା କହିଛି, a pronoun is defined as a word that is used in rest of noun or noun phrase. According to the Cambridge Dictionary, the Merriam-Webster Dictionary, definite pronoun are any of small set of words such as I, she, he, you, it, we, or they in a language that are used as substitutes for nouns or noun phrase and whose definite are named or understood in the context. According to the Collins Dictionary, a pronoun is word that you use to refer to someone or something when you do not need to use a noun, often because the person or thing has been mentioned earlier. Example are it, she, something and myself. ତ ଏଟାକୁ ଆମ ଭାଷାରେ କହିବା ନା in order to avoid the repetition of noun, noun ରୁ ଆମେ order to avoid the repetition of noun, noun ରୁ ଆମେ repetition କୁ ଆମେ avoid କରିବା ପାଇଁ ଆମେ pronoun use କରିଥାଉ ବା noun ବା pronoun use କରିଥାଉ ବା noun ବଦଳରେ, ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଜ୍ ସବଷ୍ଟିଟ୍ୟୁଟ୍ ନାଉନ୍। ତ ଯେଉଁ ପିଲାମାନଙ୍କର ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ବା କିଛି ସବଜେକ୍ଟିଭ ଲଙ୍ଗ ଟାଇପ୍ର କୋଶ୍ଚିନ୍ ଆବଶ୍ୟକ, ତ ସେମାନେ ଏହାକୁ ନେଇପାରିବେ, ହେଲା। ସେମାନେ ଏଇ କୋଶ୍ଚିନ୍ ଗୁଡ଼ିକୁ ସେମାନେ ଲେଖିପାରିବେ। ଏବେ ଆମେ ଦେଖିବା type of pronoun with example. ତ ଚାଲ ନା, ତ ପିଲାମାନେ, ଆମେ ଯେଉଁ ତଳେ ଆଲୋଚନା କରିବା, ତ ସେଗୁଡ଼ିକ ଦ୍ୱାରା ଆମେ କିଛି ତଥ୍ୟ ଜାଣିବା ବା ଟାଇପ୍ ଅଫ୍ ପ୍ରୋନାଉନ୍ ଜାଣିବା ଏବଂ ତାଙ୍କର ଯେଉଁ ଫଙ୍କସନ୍ ରହିଛି, ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା, ହେଲା। ତ ତୁମର ଫାର୍ଷ୍ଟ ଆସିଲା ରିଲେଟିଭ୍ ପ୍ରୋନାଉନ୍। ତୁମର ଫାର୍ଷ୍ଟ କ'ଣ ଆସିଲା? ରିଲେଟିଭ୍ ପ୍ରୋନାଉନ୍। ତ ରିଲେଟିଭ୍ ପ୍ରୋନାଉନ୍ କ'ଣ? Relative pronoun are pronoun that are used to relate one part of the sentence to another. Some example or relative pronoun are that which, which, where, when, why, what, whom and whose. ପିଲାମାନେ, ଯେଉଁ ରିଲେଟ୍ ପ୍ରୋନାଉନ୍ ଅଛି, ସିଏ କ'ଣ ନା ସିଏ ରିଲେଟ୍ କରେ, ହେଲା। ସେଣ୍ଟେନ୍ସରେ ସିଏ କ'ଣ କରେ ନା ସେଣ୍ଟେନ୍ସରେ ଆଉ ଗୋଟେ ପାର୍ଟ ସହିତ, ଆଉ ଗୋଟେ ଫ୍ରେଜ୍ ସହିତ ରିଲେଟ୍ କରେ। କେମିତି ନା ଏକ୍ଜାମ୍ପଲ୍ ଦେଖିବା, ହେଲା। କେମିତି ତା ଏକ୍ଜାମ୍ପଲ୍ଟା ଦେଖିବା। Sheila, who is a teacher, also works as a social worker. ତାହେଲେ କ'ଣ? ଶିଲା।
ଶିଲା ବଦଳରେ କ'ଣ ଅଛି ନା ହୁ ହେଲା। ତ ଶିଲା ହେଲା କ'ଣ? ତ ଏଠି ଶିଲା ହେଲା ନାଉନ୍। ହୁ ଏଠି କାହା ବଦଳରେ ୟୁଜ୍ ହେଲା ନା ଶିଲା ବଦଳରେ। ଶିଲା ବଦଳରେ ହୁ ୟୁଜ୍ ହେଲା। ହେଲା, ତ ଦେଖନ୍ତୁ ଆଉ ଗୋଟେ ପାର୍ଟକୁ ଇଏ କିପରି ଜଏଣ୍ଟ କଲା। ହେଲା, ଏଇଟା ଗୋଟେ ପାର୍ଟ ଶିଲା ଅଛି ଏଠି, ଶିଲା ବଦଳରେ ହୁ ଲାଗିଗଲା। Who is a teacher? ସେ ଗୋଟେ ଟିଚର। ଅଲସୋ ୱାର୍କ, ସିଏ କାମ କରେ ଏବଂ ସେ ଗୋଟେ ସୋସିଆଲ ୱାର୍କର ହେଲା। ଏବେ ଆମେ ଦେଖିବା ନେକ୍ସଟ ଟାଇପ୍ କ'ଣ ଅଛି ନା ଅଛି ପଜେସିଭ୍ ନାଉନ୍। ପଜେସିଭ୍ ନାଉନ୍ କାହାକୁ କହିବା? Possessive pronouns are pronouns that are used to show possession. Some example of possessive pronouns are mine, yours, his, hers, theirs and its. ତାହେଲେ କ'ଣ ନା ଆମେ ଯେତେବେଳେ କିଛି ମାଲିକାନା ବା କିଛି ଅଧିକାର ସୂଚାଇଥାଉ, ତ ସେତେବେଳେ ଆମେ ସେଇ ପଜେସିଭ୍ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ଯେମିତି ଆମେ କହିଥାଉ, ଏ କାର୍ଟି ମୋର, ଏ ପେନ୍ଟି ମୋର, ଏ ଘରଟି ମୋର। ସେମିତି ଆମେ କିଛି ଅଧିକାର ସୂଚାଇଥାଉ ନା, ତ ସେତେବେଳେ ତାହାକୁ କୁହାଯାଏ ପଜେସିଭ୍ ନାଉନ୍। ଆମେ ଯେଉଁ ଅଧିକାରକୁ ଦର୍ଶାଇବା ପାଇଁ ପଜେସିଭ୍ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ଆର୍ କ'ଣ କ'ଣ ଅଛି? Are mine, yours, his, hers, their and its. Example ଅଛି, "The dog is mine." ତ ପିଲାମାନେ, ଆମେ ତାପରେ ଜାଣିବା ନା ରେଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ। Reflexive pronoun are pronoun that are used to refer back to the subject in the sentence. Some examples of reflexive pronouns are myself, yourself, herself, himself, oneself, itself, ତାପରେ ourselves, themselves and yourself ଇତ୍ୟାଦି। ତ ତା ମାନେ କ'ଣ? ତ ପିଲାମାନେ, ଏବେ ତୁମେମାନେ ପ୍ରୋନାଉନ୍ କ୍ଲାସ୍ ଗୁଡ଼ିକ କାହିଁକି କରୁଛ? ପିଲାମାନେ, ତୁମେମାନେ ଏବେ ଗ୍ରାମାର କ୍ଲାସ୍ର ମହତ୍ଵ କିଛି ବୁଝିପାରୁନାହଁ। ଯେତେବେଳେ ଆମେ ଗ୍ରାମାଟିକାଲ ଏରର କ୍ଲାସ୍ କରିବା, ସେତେବେଳେ ତୁମେ ଏହାର ମହତ୍ଵ ଗୁଡ଼ିକ ବୁଝିପାରିବ। ଦେଖନ୍ତୁ, ଏଇ ଯେଉଁ yourself, herself, himself, oneself, ଏଗୁଡ଼ିକ ଆମେ ଯେଉଁ ନିଜେ କହିଥାଉ, ଯେମିତିକି ମୁଁ ନିଜେ, ସେ ନିଜେ, ତ ଏଇଗୁଡ଼ିକୁ ଦର୍ଶାଇବା ପାଇଁ। ଏବେ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା। She blames herself for that incident. ତାପରେ କ'ଣ ନା ନିଜକୁ ସିଏ ନିନ୍ଦା କଲା ବା ନିଜକୁ ସିଏ ଦୋଷୀ ବୋଲି, ନିଜକୁ ଦୋଷୀ ବୋଲି ଭାବିଲା। କେଉଁଥିପାଇଁ ନା ସିଏ ସେଇ ଘଟଣା ପାଇଁ ସେ ନିଜକୁ ନିନ୍ଦା କଲା। ହେଲା, ଏଇଟା ଗୋଟେ ଏକ୍ଜାମ୍ପଲ୍। ତାପରେ ଅଛି demonstrative pronoun. Demonstrative pronouns are pronouns that are used to point specific object. Some example of demonstrative pronoun are this, that, these and those. ତ ପିଲାମାନେ, ଏଇଟା ସବୁରେ ମନେ ରଖିଥିବେ ଯେ ଯେତେବେଳେ ଆମେ ଡେମୋଷ୍ଟ୍ରେଟିଭ୍ ପ୍ରୋନାଉନ୍ କଥା କହୁଛୁ, ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ୱାର୍ଡ଼ କହିଥାଉ, ଯେମିତିକି "This is a cat", "This is a pen", "That is your house." ତ ଏଗୁଡ଼ିକୁ ଆମେ ୟୁଜ୍ କରିଥାଉ ନା। ତ ଏହି ଗୁଡ଼ିକ ହେଉଛି ଡେମୋଷ୍ଟ୍ରେଟିଭ୍ ପ୍ରୋନାଉନ୍, ଯେଉଁଟାକି ଆମେ କୌଣସି ସ୍ପେସିଫିକ୍ ଅବଜେକ୍ଟକୁ ପଏଣ୍ଟ କହିଥାଉ। ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଏକ୍ଜାମ୍ପଲ୍ଟା ଚାଲ ଦେଖିବା। ଏକ୍ଜାମ୍ପଲ୍ ଅଛି, "This is my mother home." Next କ'ଣ ଅଛି ଦେଖିବା ନା ନେକ୍ସଟ ଅଛି interrogative pronouns are pronouns that are used to ask question. Some example of interrogative pronoun are who, what, when, why and where. ହେଲା, ତ ପିଲାମାନଙ୍କ ପାଇଁ ଇଣ୍ଟରଗେଟିଭ୍ ପ୍ରୋନାଉନ୍ର ଏକ୍ଜାମ୍ପଲ୍ ନେବା ଆବଶ୍ୟକ ନାହିଁ, କାହିଁକି ନା ପିଲାମାନେ ଡେ ଟୁ ଡେ ଲାଇଫ୍ରେ ତାଙ୍କର ଇଣ୍ଟରଗେଟିଭ୍ ପ୍ରୋନାଉନ୍ର କାହାକୁ କିଛି କ୍ୱେଶ୍ଚେନ୍ ପଚାରିଥାନ୍ତି। ତ ପିଲାମାନେ, ଆମେମାନେ ଯେତେବେଳେ କିଛି କ୍ୱେଶ୍ଚେନ୍ ପଚାରୁ, ସେତେବେଳେ ଆମେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ର ୟୁଜ୍ କରିଥାଉ। ବୁଝିହେଲା ଇଣ୍ଟରଗେଟିଭ୍ ପ୍ରୋନାଉନ୍ କ'ଣ? ଯେତେବେଳେ ଆମେ କାହାକୁ କିଛି କ୍ୱେଶ୍ଚେନ୍ ପଚାରିଥାଉ। ଏକ୍ଜାମ୍ପଲ୍ ଗୁଡ଼ିକ କହିବି, ଦେଖିବା। ପିଲାମାନେ, ତୁମମାନଙ୍କୁ ଯେତିକି ବି ଟାଇପ୍ ଗୁଡ଼ିକ କହିବି, ସେଇ ଟାଇପ୍ ଗୁଡ଼ିକ ତୁମମାନେ ମନେ ରଖ। ଏଇ ଟାଇପ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ ତୁମମାନେ ପ୍ରୋନାଉନ୍ କ୍ଲାସ୍ଟି ନ କରିବା ପର୍ଯ୍ୟନ୍ତ କିଛି ବୁଝିପାରିବ ନାହିଁ। ତ ଏହାକୁ ଟିକେ ଗୁରୁତ୍ୱ ଦିଅ, ଏହାକୁ ହାଲକାରେ ନିଅ ନାହିଁ। ତ ନେକ୍ସଟ ଟାଇପ୍ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଅଛି ନା ତୁମମାନଙ୍କ ପାଇଁ ଇନଡେଫିନାଇଟ୍ ପ୍ରୋନାଉନ୍। ତାହେଲେ indefinite pronoun are pronoun that do not refer to any particular person, place or thing. Some example of definite pronoun are someone, somebody, somewhere, something, anyone, anybody, anywhere, anything, no one, nobody, nowhere, everyone, everybody, everywhere, everything, each, none, few and somebody, someone, somewhere, something, anyone, anybody, anywhere, anything, no one, nobody, nowhere, everyone, everybody, everywhere, everything, each, none, few and many. ପିଲାମାନେ, ଏଠି କ'ଣ ଅଛି ନା ଇନଡେଫିନାଇଟ୍ ପ୍ରୋନାଉନ୍। ଆମେ କ'ଣ କରିବା ନା ଆମେ ଏଇ ନାଁ ହିଁ ଚିହ୍ନିବା ପାଇଁ ଚେଷ୍ଟା କରିବା। ତ ଇନଡେଫିନାଇଟ୍ ପ୍ରୋନାଉନ୍ ଆମେ କାହାକୁ କହିଥାଉ? ଯେଉଁଟା ଗୁଡ଼ିକ ଆମକୁ ଜଣା ନାହିଁ, ହେଲା। ଯେମିତିକି ଇନଡେଫିନାଇଟ୍ ପ୍ରୋନାଉନ୍ ଯେତେବେଳେ ଆମେ କହୁ ସେଠାରେ କିଏ ଅଛି, ତ ଆମେ ସେତେବେଳେ ଆମେ ଜାଣୁ କି ସେଠାରେ କିଏ ଅଛି ବୋଲି। ଯେତେବେଳେ ଆମେ ନ ଦେଖିକି କହିଥାଉ ସେଠାରେ କିଏ ଅଛି ଘର ଭିତରେ, ତାପରେ ସେତେବେଳେ କ'ଣ ହୁଏ? ସେତେବେଳେ ଇନଡେଫିନାଇଟ୍ ପ୍ରୋନାଉନ୍ ବ୍ୟବହାର ହୋଇଥାଏ। ଆଉ ଗୋଟେ କଥା ନା ଇନଡେଫିନାଇଟ୍ ପ୍ରୋନାଉନ୍ରେ ଗୋଟେ ପାର୍ଟିକୁଲାର ପର୍ସନକୁ ସେମାନେ ମାନେ କୁହାଯାଇ ନଥାଏ। ତାହେଲେ କାହାକୁ କୁହାଯାଇଥାଏ? ମାନେ ଏନିୱେର୍, ଏନିଥିଙ୍ଗ, ଏନିବଡ଼ି, ମାନେ ସମସ୍ତଙ୍କୁ କୁହାଯାଇଥାଏ, ହେଲା। ଗୋଟେ ପାର୍ଟିକୁଲାର ଲୋକକୁ ନ କହିକି ସମସ୍ତଙ୍କୁ ଯେଉଁଟା କୁହାଯାଇଥାଏ। ତାହେଲେ କ'ଣ? Everyone, anybody, anything, everybody। ତାହେଲେ ଜଣକୁ ନ ବୁଝାଇକି ବହୁତ ଜଣକୁ ବୁଝାଇଥାଏ। Everybody has the capability to do the work. ତାହେଲେ କ'ଣ? ଏଭ୍ରିବଡି ମାନେ କ'ଣ? ଏଭ୍ରିବଡି ମାନେ ସମସ୍ତଙ୍କୁ। ତ ଏଠାରେ କ'ଣ? ଏହା ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ଯେମିତିକି ଅଛି ମେନି। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, Many books are available here. ତାହେଲେ କ'ଣ ଗୋଟେ ବୁକ୍ର ନିର୍ଦ୍ଦିଷ୍ଟ ନାମ ଅଛି କି ନାହିଁ? ମୁଁ କହିଛି ମେନି ବୁକ୍ସ ମାନେ ଅନେକ ଅନେକ ଗୋଟେ ବୁକ୍ସ ଅଛି ଯେଉଁଟାରେ କି କିଛି ନିର୍ଦ୍ଦିଷ୍ଟ ପାର୍ଟିକୁଲାର ନାମ ନାହିଁ, ତ ତାହା ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍ସ। ବୁଝିହେଲା? Doubt clear? ତାପରେ ଅଛି ପାର୍ସନାଲ ପ୍ରୋନାଉନ୍ କ'ଣ ତୁମମାନଙ୍କ ପାଇଁ ନା personal pronoun are simple pronoun that are used to substitute proper names. Some examples or personal pronoun are I, you, he, she, we, they, he, him, her, he, she, us and them. ତାହେଲେ କ'ଣ? ଆମେ ଯେଉଁ ଇନଡେଫିନାଇଟ୍ ପ୍ରୋନାଉନ୍ ପଢ଼ିଲେ, ଏଟା ତାର ପୁରା ଅପୋଜିଟ୍। ସେତେବେଳେ ନିର୍ଦ୍ଦିଷ୍ଟ କାହାକୁ ବୁଝାଯାଉନଥିଲା, ଏଭ୍ରିବଡି, ଏଭ୍ରିୱେର୍ ଥିଲା, କାହାକୁ ବୁଝାଯାଉନଥିଲା। କିନ୍ତୁ ଆମର ପାର୍ସନାଲ ପ୍ରୋନାଉନ୍ କ'ଣ ହୁଏ ନା ଏଟା ନିର୍ଦ୍ଦିଷ୍ଟ ଜଣକୁ ବୁଝା ହେଉଛି। ଯେମିତିକି you, ମାନେ ମୁଁ, କିମ୍ବା ତୁମେ, ସେ, ସେମିତି କିଛି ପାର୍ଟିକୁଲାର ଲୋକକୁ ବୁଝା ହେଉଛି। ତାହେଲେ କ'ଣ ତାହା ହେଉଛି ପାର୍ସନାଲ ପ୍ରୋନାଉନ୍। ଫାର୍ଷ୍ଟରେ କହିଥିଲି ମୁଁ, ଯେମିତିକି ରାମ ଜାଗାରେ ହି, ନିଜ କଥା କହିଲା ବେଳେ ଆମେ ୟୁଜ୍ କରୁ, ହେଲା। ତ ତାହା ସେଇଟା ହିଁ ହେଉଛି ପାର୍ସନାଲ ପ୍ରୋନାଉନ୍। କିଛି ସେମିତି କଡ଼ା ପାଠ ନାହିଁ। ସବଜେକ୍ଟ ପ୍ରୋନାଉନ୍ କ'ଣ ରହିଲା ନା subject pronoun are pronoun that perform the action in a sentence. Some example or subject pronoun are I, you, we, he, she, it, they and one. ଏଗୁଡ଼ାକ ଦେଖ, ସବଜେକ୍ଟ ପ୍ରୋନାଉନ୍ରେ I, you, we, he, she, it, they and one ଯଦି ୟୁଜ୍ ହୋଇଥାଏ, ତାହା ଗୋଟେ ସବଜେକ୍ଟ ପ୍ରୋନାଉନ୍। ସିମ୍ପଲ୍ ହେଲା, ଏଟା ଏତେ କିଛି କଡ଼ା ନାହିଁ। ତାପରେ ଅବଜେକ୍ଟ ପ୍ରୋନାଉନ୍। ତ ଅବଜେକ୍ଟ ପ୍ରୋନାଉନ୍ ଦେଖିବା। Object pronoun are pronoun that receive the action in a sentence. Some examples or pronouns are me, us, him, her and them. ତାହେଲେ କ'ଣ କହିଛି ନା ଅବଜେକ୍ଟ ପ୍ରୋନାଉନ୍ ଏହା ସେଣ୍ଟେନ୍ସରେ ଅବଜେକ୍ଟ ଭାବରେ କାମ କରେ। Example, I help him, ମୁଁ ତାକୁ ସାହାଯ୍ୟ କଲି। ତାହେଲେ କ'ଣ? ଏହା ହେଉଛି ଗୋଟେ ଅବଜେକ୍ଟ ପ୍ରୋନାଉନ୍ ହେଲା। ବୁଝିହେଲା? କିଛି ବାହାଦୁରୀ କଥା ନାହିଁ। ତାପରେ ରେସିପ୍ରୋକାଲ ପ୍ରୋନାଉନ୍। ରେସିପ୍ରୋକାଲ ପ୍ରୋନାଉନ୍ କ'ଣ? Reciprocal pronoun are pronouns that are used to express a mutual relationship. Some example or reciprocal pronoun are each other and one another. ଜଣଙ୍କ ସହ ଆଉ ଜଣଙ୍କୁ। ଏହା କେତେବେଳେ ୟୁଜ୍ କରୁନା? ଯେତେବେଳେ କୌଣସି ମ୍ୟୁଚୁଆଲ ରିଲେସନସିପ୍ ଆମେ ଦର୍ଶାଇଥାଉ, ସେତେବେଳେ ଏହା ବ୍ୟବହାର କରାଯାଇଥାଏ। ଯେମିତିକି love, they love one another, ଜଣେ ଆଉ ଜଣକୁ ଭଲ ପାଇବା, ସେଇଟା ବି ହେଉଛି ଗୋଟେ ରିସିପ୍ରୋକାଲ ପ୍ରୋନାଉନ୍। ବୁଝିହେଲା? ତାପରେ ଅଛି ଇଣ୍ଟେନ୍ସିଭ ପ୍ରୋନାଉନ୍ କ'ଣ ନା intensive pronoun are the same as reflexive pronoun, with the only difference being that you can remove the intensive pronoun from the sentence and the sentence would still make sense. ହେଲା ନା ଯେତେବେଳେ ଆମେ ଇଣ୍ଟେନ୍ସିଭକୁ ସେଣ୍ଟେନ୍ସରୁ ବାହାର କରିଦେବା, ତଥାପି ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସ ଥିବ। କିନ୍ତୁ ଯଦି ଆମେ ରିଫ୍ଲେକ୍ସିଭ୍ ସେଣ୍ଟେନ୍ସକୁ ବାହାର କରିଦେବା, ତାହେଲେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ରହିବ ନାହିଁ। ବୁଝିହେଲା? ତ ଏତିକିରେ ଆଜି ତୁମଙ୍କର ଗ୍ରାମାର କ୍ଲାସ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଅଧିକ ଆଉ ବଡ଼ କରିବି ନାହିଁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଯଦି କିଛି ମନରେ ଡାଉଟ୍ ରହିଲା ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ରହୁଛି, ଜୟ ଜଗନ୍ନାଥ।